ଗୌର ପ୍ରେମାନନ୍ଦେ।
କଦଳୀ ଗଛ, how it is coming to take now? Yes.
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମଃ। ନାରାୟଣଂ ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ଆଜାନୁଲମ୍ବିତଭୁଜौ କନକାବଦାତौ ସଂକୀର୍ତ୍ତନୈକପିତରौ କମଳାୟତାକ୍ଷौ ବିଶ୍ୱମ୍ଭରौ ଦ୍ୱିଜବରौ ଯୁଗଧର୍ମପାଳौ ବନ୍ଦେ ଜଗତ୍ପ୍ରିୟକରौ କରୁଣାବତାରौ। ନମଃ ତ୍ରିକାଳ ସତ୍ୟସ୍ୟ ଜଗନ୍ନାଥ ସୁତାୟ ଚ ସଭୂତାୟ ସପୁତ୍ରାୟ। ଅବତୀର୍ଣ୍ଣ ସକାରେଣ କରିଛିନ ସଦୀଶ୍ୱର ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଦୋ ଭ୍ରାତର ଭଜେ। ଅନର୍ପିତ ଚରିଚିରାତ କରୁଣୟାବତୀର୍ଣ୍ଣ କଳୌ ସମର୍ପୟିତୋନ୍ମତ୍ତ ଜଳରସାଂଶ ଭକ୍ତି ଶ୍ରେୟಂ। ହରିପୁରଟ ସୁନ୍ଦର ଜ୍ୟୋତି କଦମ୍ବ ସନ୍ଦୀପିତ ସଦା ହୃଦୟ କନ୍ଦରେ ସ୍ଫୁରତୁ ଶଚୀନନ୍ଦନ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ ତରଳ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୌର ପ୍ରେମାନନ୍ଦେ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ରାତୁଲ ଚରଣେ ଅସଂଖ୍ୟ ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ବର୍ତ୍ତମାନ ଉପସ୍ଥିତ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଦେବ ଓମ୍ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ ତାଙ୍କର ଅଶୋକ ଅଭୟ ରାତୁଲ ଚରଣେ ଅସଂଖ୍ୟ ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ଉପସ୍ଥିତ ସମସ୍ତ ବୈଷ୍ଣବ ବୃନ୍ଦ, ସଜ୍ଜନ ବୃନ୍ଦ, ହରିକଥା ପିପାସୁ ଭକ୍ତବୃନ୍ଦ, ଯେଉଁମାନେ ଭଗବାନଙ୍କର ଭକ୍ତ ହେବେ, ବର୍ତ୍ତମାନ ହେଇଛନ୍ତି, ସମସ୍ତଙ୍କର ଚରଣ କମଳ ବନ୍ଦନ କରି ସମସ୍ତଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ଆମେମାନେ ଜୀବର ଯେ ନିତ୍ୟ ଧର୍ମ, ଜୈବ ଧର୍ମ ବୋଲି ଯାହାକୁ କୁହାଯାଏ, ସେ ନିତ୍ୟ ଧର୍ମ କଥା ଅନେକ ଦିନ ଧରି ଆଲୋଚନା କରି କରି ଆସୁଛେ। ଗୋଟେ ଅଛି ନୈମିତିକ ଧର୍ମ, ଆଉ ଗୋଟେ ଅଛି ନିତ୍ୟ ଧର୍ମ। ନୈମିତିକ ମାନେ ନିମିତ୍ତ କରି ଯୋଉଟା ପାଳନ କରାହଉଛି ସେଇଟା ହେଉଛି ନିମିତ୍ତ। ଜଣେ ବ୍ରହ୍ମଚାରୀ ଅଛି, ବିବାହ ଚୂଡ଼ା ହେଇନି, ତିନି ସେ କିନ୍ତୁ ବ୍ରହ୍ମଚାରୀ ଧର୍ମ ପାଳନ କରୁଛି। ଯେତେବେଳେ ବାହା ହେଇଯିବ ସେ ସେତେବେଳେ ତାର ଧର୍ମ ହେଲା ଗୃହସ୍ଥ ଧର୍ମ ପାଳନ କରିବ, ମାନେ ନିମିତ୍ତ। ବ୍ରହ୍ମଚାରୀ ନିମିତ୍ତ ବ୍ରହ୍ମଚାରୀ ଧର୍ମ ପାଳନ କଲା। ବ୍ରହ୍ମଚାରୀ ଯେତେ ଦିନ ରହିଲା, ଯଦି ଆଉ ସିଏ ଅସଂଯତ ହେଇଗଲା, ତାକୁ ସଂଯତ କରିବା ନିମିତ୍ତ ଗୃହସ୍ଥ ହେବାକୁ ପଡୁଛି। ବ୍ରହ୍ମଚାରୀ ହେଇ ଅସଂଯତ ଭାବେ ଜୀବନଯାପନ କରିବା ଧର୍ମ ନୁହଁ। ଯଦି ତାର ମନ ସଂଯତ ରହିଲାନି, ସଂସାରକୁ ଭୋଗ କରିବାକୁ ଇଚ୍ଛା ହେଲା, ତାହେଲେ ସେ କ'ଣ କରିବ? ଗୃହସ୍ଥରେ ପ୍ରବେଶ କରି ଗୃହସ୍ଥ ଧର୍ମ ପାଳନ କରିବ। ଗୃହସ୍ଥ ହେବା ନିମିତ୍ତ ଗୃହସ୍ଥ ଧର୍ମ। ତାପରେ ଗୃହସ୍ଥ ହେଲା ପରେ ସେ ଦେଖିଲା ସଂସାରରେ ନିତ୍ୟ କିଛି ନାହିଁ, ଅନିତ୍ୟ ସଂସାରେ ମୋହ ଜନମିଆ ଜୀବକେ କରାଏ ଗାଧା। ଏ ଅନିତ୍ୟ ସଂସାରରେ ମୋହ ଜନ୍ମ ହେଇକିରି ଗଧର ମତନ ଆମେ ସବୁବେଳେ ଦିନ ରାତି 24 ଘଣ୍ଟା ପଶୁମାନେ ଯେଉଁ କର୍ମ କରନ୍ତି, ଖାଇବା ନିମିତ୍ତ ଚିନ୍ତା କରନ୍ତି, ସଂସାରକୁ ଭୋଗ କରିବା ନିମିତ୍ତ ଚିନ୍ତା କରନ୍ତି, ଭୋଗ କରି ଶେଷରେ ନିଦ୍ରା ଯାଆନ୍ତି, ମୈଥୁନ ସଂସାର କରନ୍ତି, ଆହାର ନିଦ୍ରା ଭୟ ମୈଥୁନ, ତାପରେ ଭୟ ଦାଉରୁ ରକ୍ଷା କରିବା ନିମିତ୍ତ ସେମାନେ ଚେଷ୍ଟା କରନ୍ତି। ଏହି ଚାରିଟା ଜିନିଷ ପଶୁମାନେ ମଧ୍ୟ କରନ୍ତି। ସେଥିପାଇଁ ଆମେମାନେ ମଧ୍ୟ ସେହିପରି ଜୀବନଯାପନ କରୁ। କିନ୍ତୁ ଗୃହସ୍ଥ ହେଲା ପରେ ଯେଉଁମାନଙ୍କର ଜ୍ଞାନ ପରିପକ୍ୱ ହେଲା, ବୁଦ୍ଧି ପରିପକ୍ୱ ହେଲା, ବିଚାର ଶକ୍ତି ଆସିଲା, ତାଙ୍କର ବିବେକ ଆସିଲା, ସଂସାର କ'ଣ, ଭୋଗ୍ୟ କ'ଣ, ଭୋକ୍ତା କ'ଣ, କର୍ତ୍ତା କ'ଣ, ଭଗବାନ କ'ଣ, ସମସ୍ତଙ୍କ ବିଷୟରେ ଯେତେବେଳେ ଜ୍ଞାନ ଆହରଣ କରିପାରିବ, ଅନୁଭବ ଆସିବ, ସେମାନେ କ'ଣ କରନ୍ତି? ଗୃହସ୍ଥ ହେଲା ପରେ ବାନପ୍ରସ୍ଥ ଜୀବନ ଯାପନ କରନ୍ତି। ଯେତେବେଳେ ଇଏ 52 ବର୍ଷ ହେଇଯିବ, ପୁଅ ଝିଅକୁ ସେମାନଙ୍କୁ ଦାନ ଧର୍ମ କରି ସେମାନେ କଣ କରିବେ? ତାଙ୍କର ସଂସାର ଆରମ୍ଭ କରିବେ। ଏମାନେ ସଂସାର ଛାଡ଼ିକିରି ଭଗବତ ଦିଗରେ ଯିବା ନିମିତ୍ତ ବାନପ୍ରସ୍ଥ ଜୀବନ ଯାପନ କରିବେ। ତାପରେ ସଂସାରରେ ସେମାନେ ବସିବେ, ସଂସାରର କରିବେ ପୁଅ ଝିଅମାନେ। ଏଥିପାଇଁ ଏମାନେ ବାନପ୍ରସ୍ଥ ଜୀବନ କଲା ପରେ ତାପରେ ସେମାନେ ସଂକଳ୍ପ କରି ଆସ୍ତେ ଆସ୍ତେ ଅଭ୍ୟାସ କରି କାୟନ ମନସା ବାଚା ଯତ ଯତ କୃତಂ ତତ ଶ୍ରୀକୃଷ୍ଣ ଅର୍ପିତಂ ଭବତୁ ସ୍ୱାହା। ତ୍ରିଦଣ୍ଡ ସନ୍ନ୍ୟାସ ଗ୍ରହଣ କରିବେ। ତ୍ରିଦଣ୍ଡ ସନ୍ନ୍ୟାସ ମାନେ ସଂକଳ୍ପ କରିବେ, ମୋର ଶରୀର ଦ୍ୱାରା, ମନ ଦ୍ୱାରା, ବାକ୍ୟ ଦ୍ୱାରା, କାୟନ ମନସା ବାଚା ଯତ ଯତ କୃତಂ ତତ ଶ୍ରୀକୃଷ୍ଣ ଅର୍ପିତಂ ଭବତୁ ସ୍ୱାହା। କୃଷ୍ଣଙ୍କୁ ସ୍ୱାହା କରି ସମର୍ପଣ କରି କୃଷ୍ଣଙ୍କ ନିମିତ୍ତ କରିବା ନିମିତ୍ତ ସେମାନେ ସଂକଳ୍ପ କରିବେ। ସନ୍ନ୍ୟାସ ହେଲେ ଏ ସଂସାରର ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରୁ ତାଙ୍କେ ସେତେବେଳେ ସଂକଳ୍ପ କଲେ, ଯେମିତି ବିବାହ ହେବା ଆଗରୁ ସଂକଳ୍ପ କରନ୍ତି। ବ୍ରାହ୍ମଣ ଆସି ସଂକଳ୍ପ କରିବେ, କାଲିକି ଆମର ପୁରୁଷୋତ୍ତମ ମାସ ବ୍ରତ ପାଳନ କରିବା, ଆଜି ଅଧିବାସ ଆଦି ମଧ୍ୟ ଆମର ସଂକଳ୍ପ ଦିନ। ଆମେ ଆଜିଠୁ ସଂକଳ୍ପ କରିବା ଦରକାର ଯେ ମୁଁ କାଲିଠୁ ନିଷ୍ଠା ସହିତ ଗଙ୍ଗା ସ୍ନାନ କରିବି, ତୁଳସୀ ପୂଜା କରିବି, ଭାଗବତ ପାଠ କରିବି, ଗୀତା ପାଠ କରିବି, ଭାଗବତ କଥା ଶ୍ରବଣ କରିବି, ସାଧୁ ଗୁରୁ ବୈଷ୍ଣବ ଭଗବାନଙ୍କର ସେବା କରିବି। ତାହେଲେ ଏମାନଙ୍କର ଯୋଉ ସଂକଳ୍ପ ବିଧି ଅଛି, ସଂକଳ୍ପ ନ କଲେ ସେ କୌଣସି ଶୁଭ କର୍ମ କରିପାରିବେ, ଆଉ ସଂକଳ୍ପ ନ କଲେ ଧର୍ମ କର୍ମ ମଧ୍ୟ କରିପାରିବେ। କାହିଁକି ନା ଧର୍ମ କରିବାକୁ ଗଲେ କୋଟି କଣ୍ଟକ ରୁଦ୍ଧ, କୋଟି କଣ୍ଠା ଆସି ତମ ପଛରେ ଲାଗିଯିବେ, କରିପାରିବେ। ବିଭିନ୍ନ ପ୍ରକାର ବାଧା ବିଘ୍ନ, ଭୂତ ପ୍ରେତ ରାକ୍ଷସ ଗ୍ରହ ନକ୍ଷତ୍ର ଦେବା ଦେବୀ କେହି ହେଲେ ଛାଡ଼ିବେନି, ତମକୁ ଶୁଭ କର୍ମ କରିବା ଦେବେ। ଅନେକ ଘଟଣା ଘଟିଛି ଶାସ୍ତ୍ରରେ, ଇତିହାସରେ, ପୁରାଣରେ, ବେଦ ବେଦାନ୍ତ ଉପନିଷଦ ସଂହିତା ଗୀତା ଭାଗବତ ଯାହା ପଢ଼ିବ, କୌଣସି ଶୁଭ କର୍ମ କଲେ ଅନେକ ଦୁର୍ଘଟଣା ଘଟିଛି। ସେଥିପାଇଁ ଯେତେବେଳେ ସଂକଳ୍ପ ଅଧିବାସ ଦିନ କଣ କରନ୍ତି? ସଂକଳ୍ପ କରନ୍ତି। ଯେକୌଣସି କର୍ମ କରିବ, ଘର ପ୍ରତିଷ୍ଠା କରିବ କିମ୍ବା ଝିଅ ବିବାହ କରିବ କିମ୍ବା ପୁଅ ବିବାହ କରିବ କିମ୍ବା ଯେକୌଣସି ଶୁଭ କର୍ମ କରିବ, ତା ଆଗ ଦିନ ଅଧିବାସ କରନ୍ତି, ସଂକଳ୍ପ କରନ୍ତି। ବ୍ରାହ୍ମଣକୁ ଡାକି ଯାଗ ଯଜ୍ଞ କରି ସଂକଳ୍ପ କରି ତା ସେଇ ଦିନ ଠାରୁ ତା ପର ଦିନ ଠାରୁ ସେ ସେଇଟାକୁ ପାଳନ କରିବ ଦୃଢ଼ର ନିଷ୍ଠାର ସହିତ। ଆଉ ତାକୁ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ମୁଁ ସଂକଳ୍ପ କରୁଛି ଆଉ ଛାଡ଼ିବିନି। ସେଥିପାଇଁ ସଂକଳ୍ପ କରନ୍ତି। ଆଜି ହେଉଛି ସେଇ ଅଧିବାସ ତିଥିରେ ଆମେମାନେ ସଂକଳ୍ପ କରିବା ଦରକାର ଯେ କାଲିଠାରୁ ମୁଁ ପ୍ରତ୍ୟହ ଗଙ୍ଗା ସ୍ନାନ କରିବି, ତୁଳସୀ ସେବା କରିବି, ସାଧୁ ଗୁରୁ ବୈଷ୍ଣବମାନଙ୍କର ସେବା କରିବି, ଗୀତା ପାଠ କରିବି, ଭାଗବତ ପାଠ କରିବି, ହରିନାମ ଏତିକି କରିବି। କାହିଁକି କାଲିଠୁ ଆମମାନଙ୍କର ମଳ ମାସ ଆରମ୍ଭ ହେବ। ମଳ ମାସରେ କାଲି ଆଲୋଚନା କରିଥିଲେ ଆମେମାନେ, ଅଧିବାସ ମାସରେ ମଳ ମାସରେ କୌଣସି ଶୁଭ କର୍ମ କରାଯାଏ ନାହିଁ। ଯାହା କରିବ ତମର ଅଶୁଭ ହବ, ଅମଙ୍ଗଳ ହବ, ଅଧର୍ମ ହବ, ଅନ୍ୟାୟ ହବ, ସବୁ। କିନ୍ତୁ ଭଗବାନଙ୍କ କୃପାରୁ ସେଇ ମାସ ଯେତେବେଳେ ଭଗବାନଙ୍କର ଶରଣାଗତ ହେଲା, ଶରଣ ରକ୍ଷଣ ହରି, ଯେଉଁମାନେ ଅସହାୟ ହୋଇଯିବେ, ନିରାଶ୍ରୟ ମାଂ ଜଗଦୀଶ ହରି, ଏଇ ଜଗତରେ କେହି ଯଦି ତାକୁ ସହାୟ ଦେବେନି, ଶେଷରେ ଭଗବାନ ଅଛନ୍ତି ଲୀଳାମୟ ପୁରୁଷୋତ୍ତମ, ନିତ୍ୟ ଆନନ୍ଦ ଚିନ୍ମୟ ଆନନ୍ଦରେ ସେ ସବୁବେଳେ ଜୟ ଜୟ ଜଳରସ ସର୍ବରସ ସାର। ଭଗବାନ ସମସ୍ତ ରସର ସାରକୁ ରସିକ ଲୋକମାନଙ୍କୁ ରସ ଆସ୍ୱାଦନ କରିବା ନିମିତ୍ତ ନିଜେ ରସିକ କୁଳ ଶେଖର ଚୂଡ଼ାମଣି ସ୍ୱୟଂ ଭଗବାନ କୃଷ୍ଣ ସେ ସବୁବେଳେ ମହୋତ୍ସବରେ ଥାଆନ୍ତି ଗୋଲୋକ ବୃନ୍ଦାବନ ନିତ୍ୟ ଚିନ୍ମୟ ଧାମ। ସେଥିପାଇଁ ସେଇ ଅଧିବାସ ତିଥିରେ ଆଜି ଆମେମାନେ ସଂକଳ୍ପ ବିଧି ପାଳନ କରି କାଲିଠାରୁ ଆମେ ନିୟମ ଭାବେ ପାଳନ କରିବା। ଯଦି ନିୟମ ପାଳନ ନ କରିବା, ଶାସ୍ତ୍ରରେ ଲେଖା ହେଇଛି, ଗୀତାରେ ଲେଖା ହେଇଛି ନା, ଯହ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମ କାରତ ନ ସିଦ୍ଧି ନବାପ୍ନୋତି ନ ସୁଖମ ନ ପରାମ। ଯଦି ଶାସ୍ତ୍ରର ବିଧି ଅନୁଯାୟୀ ଆମେ କିଛି କର୍ମ ନ କରିବା, ତାହେଲେ ସିଦ୍ଧି ପ୍ରାପ୍ତ ହବା, ସୁଖ ପ୍ରାପ୍ତ ହବା, ପରମ ଗତି ଲାଭ। ଯଦି ପରମ ଗତି ଲାଭ ନ ହବ, ତାହେଲେ ଅଧଗତି ଲାଭ। ଆଉ ଥରେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତି ରେ ମୂଢ଼ମତି, ତୁ ଯଦି ଶାସ୍ତ୍ର ବିଧି ନ ମାନି ସାଧୁ ସଙ୍ଗ ନ କରି, ଗୁରୁ ପଦାଶ୍ରୟ ନ କରି, ପରମ ପୁରୁଷ ପୁରୁଷୋତ୍ତମ ଭଗବାନ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କର ଯଦି ଭଜନ ନ କରିବୁ, ତତେ ଏଇଠୁ ଆଉଥରେ ତଳକୁ ଯାଇ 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 ଆଉଥରେ 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡ଼ିବ। ଆଗରୁ କୁହାଯାଇଛି ସ୍ଥାବର 20 ଲକ୍ଷାଣି, ଜଳଜା 9 ଲକ୍ଷକା, କୃମିଜା ରୁଦ୍ର ସଂଖ୍ୟକା, ପକ୍ଷିଣ 10 ଲକ୍ଷାଣି, ପଶୁ ବି 30 ଲକ୍ଷାଣି, ଚତୁର୍ଲକ୍ଷାଣି ମାନବ। ଆମେ ଯେଉଁ ବର୍ତ୍ତମାନ ଅବସ୍ଥାରେ ଅଛେ, ସେ ଅବସ୍ଥାରେ ଯଦି ଉର୍ଦ୍ଧ୍ୱଗାମୀ ହେବାକୁ ଇଚ୍ଛା ଅଛି, ପରମଗତି ଲାଭ କରିବାକୁ ଇଚ୍ଛା ଅଛି, ତାହେଲେ ଏଇଠୁ ଉପରକୁ ଯିବା ନିମିତ୍ତ ଆମମାନଙ୍କୁ କିଛି ଶୁଭ କର୍ମ କରିବାକୁ ପଡ଼ିବ, ଧର୍ମ କର୍ମ କରିବାକୁ ପଡ଼ିବ, ପୁଣ୍ୟ କର୍ମ କରିବାକୁ ପଡ଼ିବ। ସଂକଳ୍ପ ନ କରି କଲେ ସେଇଟା ସବୁବେଳେ ବିଘ୍ନ ହେଇଯିବ, ବିଘ୍ନରୁ ଅଧ ନଷ୍ଟ ହେଇଯିବ। କାଲି ଆମେ ଆଲୋଚନା କରିଥିଲେ, ତା ଆଗ ଦିନ ଆଲୋଚନା କରିଥିଲେ ଏକାଦଶୀ ତିଥିରେ ତାଙ୍କ ବାପା ଏକାଦଶୀ ସମ୍ପୂର୍ଣ୍ଣ ନ କରିଥିବା ହେତୁ ନରକ ଯନ୍ତ୍ରଣା ଭୋଗ କରୁଥିଲେ। ନାରଦ ଆସି ଇନ୍ଦିରା ଏକାଦଶୀ ବ୍ରତ ପାଳନ କଥା ଆମେ ଆଲୋଚନା କରିଛେ। ସେ ଆସି ତାଙ୍କର ପୁତ୍ରଙ୍କୁ କହିଲେ, ତମେ ଏଇ ଇନ୍ଦିରା ଏକାଦଶୀ ବ୍ରତ ପାଳନ କର, ସେଇ ବ୍ରତ ସଂକଳ୍ପ କର, ସଂକଳ୍ପ କରି ବାପାଙ୍କୁ ଦାନ କର, ତାହେଲେ ତମେ ସେ ଉଦ୍ଧାର, ପିତୃପୁରୁଷ ଉଦ୍ଧାର ହେବେ। ଏଟା ପିତୃପୁରୁଷ ଉଦ୍ଧାର କରିବା ନିମିତ୍ତ ମାସ ଚାଲିଛି ଆମମାନଙ୍କର। ଏଥିପାଇଁ ଆଜି ସଂକଳ୍ପ ଦିନ। ଆଉ ଗୋଟେ କଥା ମୋର ମନେ ପଡ଼ିଗଲା ମହାଜଙ୍କର କରୁଣା ଦେଖି। ବୃନ୍ଦାବନରେ କୃଷ୍ଣଙ୍କ ଲୀଳାରେ ସମସ୍ତ ଗୋପ ବାଳକମାନଙ୍କ ସହିତ ସର୍ବାଦ୍ଭୁତ ଚମତ୍କାର ଲୀଳା କରୁଛନ୍ତି କୃଷ୍ଣ ସମସ୍ତଙ୍କ ସହିତ, ଗୋପ ବାଳକମାନଙ୍କ ସହିତ, ବାଛୁରୀମାନଙ୍କ ସହିତ, ଗାଭୀମାନଙ୍କ ସହିତ, ଗଛପତ୍ର ଲତାମାନଙ୍କ ସହିତ, ପଶୁପକ୍ଷୀ କୀଟ ପତଙ୍ଗମାନଙ୍କ ସହିତ, ଗୋପୀମାନଙ୍କ ସହିତ, ମାମାନଙ୍କ ସହିତ, ବାପାମାନଙ୍କ ସହିତ, ସମସ୍ତ ବ୍ରଜବାସୀମାନଙ୍କ ସହିତ ବିଭିନ୍ନ ପ୍ରକାର ସବୁବେଳେ ସେ ଲୀଳା କରି ଚାଲିଛନ୍ତି। ଦିନେ ବଣକୁ ଯାଇଛନ୍ତି ସମସ୍ତେ, ବାଛୁରୀମାନଙ୍କୁ ଚରେଇ ନେଇଛନ୍ତି। ଯିଏ ଯାହାର ବାଛୁରୀ ନେଇ ସବୁ ଚରେଇବାକୁ ପଳେଇ ଯାଇଛନ୍ତି। ସେହି ସମୟରେ ସ୍ତୋକ କୃଷ୍ଣ ଅଛି କୃଷ୍ଣଙ୍କ ପାଖରେ। ସ୍ତୋକ କୃଷ୍ଣ ବଂଶୀ ବଜାଉଛନ୍ତି। ବଂଶୀ ବଜେଇ କୃଷ୍ଣ ତାଙ୍କ ପାଖକୁ ଆସିଲେ। ସ୍ତୋକ କୃଷ୍ଣଙ୍କୁ କହିଲେ, ସ୍ତୋକ କୃଷ୍ଣ, ତୁ ମତେ ବଂଶୀ ଶିଖା। ସେ କହୁଛନ୍ତି, ତୁ ଯଦି ମତେ ଗୁରୁ ନ କରିବୁ, ବସୁଦେବ ସୁତମ ଦେବಂ କୃଷ୍ଣ ବନ୍ଦେ ଜଗତ ଗୁରୁ, ଜଗତର ଗୁରୁ କୃଷ୍ଣ। ସେ ନିଜେ ଯାଇକରି ସ୍ତୋକ କୃଷ୍ଣଙ୍କୁ ଯେତେବେଳେ କହୁଛନ୍ତି ଶିକ୍ଷା ଦେବା ନିମିତ୍ତ ଆମମାନଙ୍କୁ, ସେ ସ୍ତୋକ କୃଷ୍ଣଙ୍କୁ କହିଲେ ମତେ ବଂଶୀ ଶିଖା। ସେ ବଂଶୀର ଗୁରୁ ଭଗବାନ, କିନ୍ତୁ ସେ ଶିକ୍ଷା ଦେବା ନିମିତ୍ତ ସେ ଯାଉଛନ୍ତି। ସ୍ତୋକ କୃଷ୍ଣଙ୍କୁ ଯେତେବେଳେ କହିଲେ, ସ୍ତୋକ କୃଷ୍ଣ କହିଲେ ତୁ ମତେ ଗୁରୁ କରେ, ତାପରେ ମୁଁ ତତେ ଶିଖେଇବି। କୃଷ୍ଣ କହିଲେ ଆଚ୍ଛା ତତେ ଗୁରୁ କରେ, ଦୂର ଏମିତି ପାଠ ମତେ ଗୁରୁ କଲେ ହବ? ତାହେଲେ କଣ କରିବ ନା ଆସନ ଗୋଟେ ତିଆରି କରେ, ତାପରେ ସବୁ ସଜବାଜ କଲା ପରେ ତୁ ଆସି ମତେ ପ୍ରଣାମ କରିବୁ, ଗୁରୁଦେବ ଆସନ୍ତୁ ବସନ୍ତୁ ବୋଲି।
ତାପରେ ବସିବି, ତାପରେ ଗୁରୁ ବୋଲି ବରଣ କରିବୁ, ତାପରେ ମୁଁ ତୋତେ ଶିଖେଇବି। ଭଗବାନ ଜୀବମାନଙ୍କୁ ଶିକ୍ଷା ଦେବା ନିମିତ୍ତ, ସେ ପରମ୍ପରାକୁ ରକ୍ଷା କରିବା ନିମିତ୍ତ କୃଷ୍ଣ ମଧ୍ୟ ସାଧାରଣ ବାଳକମାନଙ୍କ ପରି ସ୍ତୋକକୁ କୃଷ୍ଣ ବୋଲି ବରଣ କଲେ। ବରଣ କରିବା ପରେ ସ୍ତୋକ କୃଷ୍ଣ ତାକୁ ବଂଶୀ ଶିଖେଇଲେ କୃଷ୍ଣଙ୍କୁ। କୃଷ୍ଣ ବଂଶୀ ଶିଖୁଛନ୍ତି, ଆଉ ଯେତେ ବାଳକମାନେ ସବୁ ଥିଲେ ବାଛୁରୀ ଚରେଇ ଚରେଇ ନେଇ ଆସି କୃଷ୍ଣଙ୍କ ପାଖରେ ଆଉ ସ୍ତୋକ କୃଷ୍ଣଙ୍କ ପାଖରେ ବସିଗଲେ। ଆରେ ସ୍ତୋକ କୃଷ୍ଣ ଉପରେ ବସି, ତୁ କଣ ତଳେ ବସୁ? ନା, ସେ ମୋର ଗୁରୁଦେବ। ସ୍ତୋକ କୃଷ୍ଣଙ୍କୁ ତୁ ଗୁରୁ କଲୁ, ମତେ କରେ ଗୁରୁ। ସୁବଳ ବୋଲଛି, ଆଉ ଅନ୍ୟାନ୍ୟ ତାଙ୍କର ସଖାମାନେ ଯେତେ ଥିଲେ କହୁଛି, ତୁ ମତେ ଗୁରୁ କରେ, ମୁଁ ଏଇଟା ତୋତେ ଶିଖେଇବି। ସେ କହୁଛି, ତୁ ମତେ ଗୁରୁ କରେ, ମୁଁ ତୋତେ ଏଇଟା ଶିଖେଇବି। ସମସ୍ତେ ତାଙ୍କ ଭିତରେ ଝଗଡ଼ା ଲାଗିଗଲା। ସେ କହୁଛି ମତେ ଗୁରୁ କରେ, ସେ କହୁଛି ମତେ ଗୁରୁ କରେ, ସେ କହୁଛି ମତେ ଗୁରୁ କରେ। ଭଗବାନ ତାଙ୍କର ଝଗଡ଼ା ଦେଖି, ସେ ତ ଲୀଳା କରିବା ପାଇଁ ଆସିଛନ୍ତି ଭଗବାନ, ଲୀଳା ପୁରୁଷୋତ୍ତମ। ଝଗଡ଼ା ଦେଖି କୃଷ୍ଣ ତାଙ୍କୁ କହିଲେ, ଆଚ୍ଛା ଭାଇ, ମୁଁ ସମସ୍ତଙ୍କୁ ଗୁରୁ କରୁଛି, ସମସ୍ତେ ସିଂହାସନ ଉପରେ ବସ, କାହା ପାଖରେ କଣ ଅଛି ମତେ ଶିଖାଅ। କୃଷ୍ଣ ବନ୍ଦେ ଜଗତ ବସୁଦେବ ସୁତମ ଚାଣୂର ମର୍ଦନମ ଦେବକୀ ପରମାନନ୍ଦମ କୃଷ୍ଣಂ ବନ୍ଦେ ଜଗତ ଗୁରୁ। ସ୍ୱୟଂ ଭଗବାନ ଜଗତ ଗୁରୁ ପରମାନନ୍ଦ କନ୍ଦ ସ୍ୱୟଂ କୃଷ୍ଣ ସେ ଜଗତକୁ ଶିକ୍ଷା ଦେବା ନିମିତ୍ତ ସେ ମଧ୍ୟ ଗୁରୁ ବରଣ କରିଛନ୍ତି। ଆମମାନଙ୍କର ଜଗତଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ତାଙ୍କମାନଙ୍କ ପାଖକୁ ଯେତେବେଳେ ଗଲେ, ସମସ୍ତେ କଥା ଶୁଣିଲେ। କଥା ଶୁଣିଲା ପରେ ସମସ୍ତେ ତାଙ୍କର କଥାରେ ଆକୃଷ୍ଟ ହୋଇ ଆସିଲେ। ସମସ୍ତେ ତାଙ୍କୁ ଗୁରୁଦେବ ବୋଲି ଡାକିଲେ। ସେ କହିଲେ, ମୁଁ କାହାର ଗୁରୁ ନୁହେଁ, ମୋର ସମସ୍ତେ ଗୁରୁ। ମୋର ଶିଷ୍ୟ କିଏ ନାହିଁ, ମୁଁ ଗୁରୁ କରୁଛି, ସମସ୍ତେ ମୋର ଗୁରୁ ବୋଲି ଭାବନ୍ତି। ଏ ଗୁରୁ ପରମ୍ପରା ଧାରାରେ ଯେଉଁମାନେ ଆଚାର୍ଯ୍ୟ ଅଛନ୍ତି, ସେମାନେ ଶିକ୍ଷା ଦେବା ନିମିତ୍ତ, ଆମମାନଙ୍କୁ ଶିଖେଇବା ନିମିତ୍ତ ନିଜେ ଆଚରଣ କରି ସମ୍ମାନ ଦିଅନ୍ତି। ଆଜିର ଯେଉଁ ଘଟଣା ସେଟାକୁ ମୋର ମନେ ପଡ଼ିଗଲା। ମହାରାଜ ନିଜେ ବସିବାକୁ କହୁଛନ୍ତି, ତାଙ୍କର ଶକ୍ତି ସଞ୍ଚାର କରୁଛନ୍ତି, ଆଚାର୍ଯ୍ୟ ରୂପରେ ଗୁରୁଦେବ ରୂପରେ ଆମମାନଙ୍କର ଅଛନ୍ତି, କିନ୍ତୁ ନିଜେ ସିଏ ମୁଁ ତ ସେବକ ହେଇକିରି ଅଛି, ତମେ ସବୁ ବସିଛ, ରାଜା ହେଇଯାଇଛ ବୋଲି କହିଲେ। ଆମେମାନେ ଶିକ୍ଷା ଦେବା ନିମିତ୍ତ ଆମମାନଙ୍କର ଅଭିମାନ, ଅହଙ୍କାର, ଗର୍ବକୁ, ଦମ୍ଭକୁ ଚୂର୍ଣ୍ଣ କରି ଆମେମାନେ ମଧ୍ୟ ତାଙ୍କଠାରୁ କିଛି ଧନ୍ୟତା ଶିକ୍ଷା କରିବା ନିମିତ୍ତ ସେ ନିଜେ ଠାକୁରଙ୍କ ପାଖକୁ ଗଲେ, ଫୁଲମାଳା ଆଣିଲେ, ତୁଳସୀଙ୍କୁ ଅର୍ପଣ କଲେ, ଗୁରୁଦେବଙ୍କୁ ଅର୍ପଣ କଲେ। ମୋ ପରି ଅଧମ ମଧ୍ୟ ଗଳାରେ ମାଳା ଗୋଟିଏ ଦେଲେ। କାହିଁକି ନା ସେମାନେ ଆଚରଣ କରୁଛନ୍ତି, ଶିଖଉଛନ୍ତି, ଆମମାନଙ୍କର ଅଧମତା ନଷ୍ଟ ହେଇ ଉତ୍ତମ ହେବା ପାଇଁ। ଯଦି ସେମାନେ ଆଚରଣ ନ କରନ୍ତି ତାହେଲେ ଆମେ କିଛି ଶିଖିପାରିବାନି। ଆମର ଅଭିମାନ, ଅହଙ୍କାର, ଗର୍ବ, ଦମ୍ଭ ଆସିବ ବୋଲି ସେଗୁଡ଼ାକୁ ନଷ୍ଟ କରି ନିଜେ ସେଇ ଆଚରଣ କଲେ। ଆଜି ତାଙ୍କର ପ୍ରାକ୍ଟିକାଲ ଆମେମାନେ ସବୁ ଦର୍ଶନ କଲୁ। ସ୍ତୋକ କୃଷ୍ଣ ସମସ୍ତଙ୍କୁ ସେ ଆଉ ଅନ୍ୟାନ୍ୟ ଯେତେକ ବ୍ରଜବାସୀ ମାନେ ଥିଲେ ସମସ୍ତଙ୍କୁ ସେ ନମସ୍କାର କଲେ, ସମସ୍ତଙ୍କୁ ପ୍ରଣାମ କଲେ, ଶିକ୍ଷା ଦଉଛନ୍ତି ସ୍ୱୟଂ ଭଗବାନ। ସ୍ୱୟଂ ଆଚାର୍ଯ୍ୟ ଦେବ ହେଲେ ମଧ୍ୟ, ଗୁରୁଦେବ ହେଲେ ମଧ୍ୟ ଆମମାନଙ୍କୁ ଶିକ୍ଷା ଦେବା ନିମିତ୍ତ ଆଚରଣ କରି ଦେଖାଉଛନ୍ତି। ତାଙ୍କେ ନିଜକୁ ଛୋଟ ବୋଲି ଭାବୁଛନ୍ତି, ଆମକୁ ବଡ଼। ଏଇଟା ହଉଛି ମଧୁର ପ୍ରେମ। ମଧୁର ପ୍ରେମଟା ହଉଛି ବଡ଼ ହେଇ ଛୋଟ ହେଇଯିବା, ଛୋଟ ଲୋକ ଛୋଟକୁ ବଡ଼ କରିଦେବା। ତାହେଲେ ସେ ଆନନ୍ଦଟାକୁ, ପ୍ରେମ ରସକୁ, ପ୍ରେମ ସମ୍ପତ୍ତିକି ଅନୁଭବ କରିପାରିବେ।
ନହେଲେ ଏ ଅନୁଭବ ବସ୍ତୁ ଛଡ଼ା ଆଉ କିଛି ନାହିଁ। ଆଉ ଦିନକର ଘଟଣା ମୋର ଘଟିଥିଲା। ଦିଗପହଣ୍ଡିରେ ଗୁରୁ ମହାରାଜଙ୍କର ବ୍ୟାସ ପୂଜା ହେଉଥାଏ। ସେଇଥର ମୁଁ ଦୀକ୍ଷା ନେଇଥିଲି। ମୁଁ ଏ ପ୍ରକାର ଅଧମ, ଗୁରୁଦେବଙ୍କର ବ୍ୟାସ ପୂଜା ହେଉଛି, ମହାରାଜ ମୋତେ ଭଣ୍ଡାରର ଦାୟିତ୍ୱ ଦେଇଥିଲେ। ସେ ଇଏରେ ବ୍ୟସ୍ତ ଥିଲି। ସମସ୍ତ ଦେବୀ ସମସ୍ତ ଯାଇ ଗୁରୁଦେବଙ୍କର ପାଦରେ ନମସ୍କାର କରୁଛନ୍ତି ଆଉ ଫୁଲମାଳା ଦଉଛନ୍ତି, ଦକ୍ଷିଣା ଦେଇକିରି ଆସୁଛନ୍ତି। ମୋର ସେତେବେଳେ କିଛି ଯୋଗ୍ୟତା ନାହିଁ। ଯୋଗ୍ୟତା ବିଚାରେ କିଛି ନାହିଁ ପାଇ ତୁମାର କରୁଣା ସାର ବୋଲି ମହାରାଜଙ୍କର କରୁଣାରୁ ସେଇଠି ମୁଁ କିଛି ଦାୟିତ୍ୱ ନେଇକି ଥିଲି। ଆଉ ଜଣେ ମୋ ସାଙ୍ଗରେ ଥିଲେ। ତାପରେ ଖୁବ ଦୁଃଖ ଲାଗିଲା, ସମସ୍ତେ ଯାଇ ମହାରାଜଙ୍କୁ ଦଣ୍ଡବତ କରୁଛନ୍ତି, ଫୁଲମାଳା ଦଉଛନ୍ତି, ଦକ୍ଷିଣା ଦଉଛନ୍ତି, ମୋର ତ କିଛି ହେଲେ ଯୋଗ୍ୟତା ନାହିଁ, କିଛି ହେଲେ ମୋ ଦରକାର ନାହିଁ, କଣ କରିବି? ଯାଇ ଛିଡ଼ା ରହିଛି, ଦେଖୁଛି, କାନ୍ଦୁଛି। ତାପରେ କିଛି ଉପାୟ ନାହିଁ, ଭାବିଲେ ଦଣ୍ଡବତ ଟିକେ ଯାଇକିରି କଲି। ଯେତେବେଳେ ଯାଇକି ଦଣ୍ଡବତ କଲି, ମହାରାଜ ନିଜର ଗଳାର ମାଳାଟା ଆଣିକିରି ମୋ ଗଳାରେ, ମୁଁ ତ ତାଙ୍କ ଗଳାର ମାଳା ଦେଇନି, ସିଏ ତାଙ୍କର ଗଳାର ପ୍ରସାଦୀ ମାଳା ମୋ ଗଳାରେ ଦେଇଦେଲେ। ମୋର ଆଉ କିଛି ମାନେ ଚିନ୍ତା ଶକ୍ତି ଆଉ ନାହିଁ। କଣ କଣ ଭାବୁଛି, ମୋର କେତେ ସୌଭାଗ୍ୟ ବୋଲି ଭାବୁଛି। ସେଥିରେ ଗୁରୁଙ୍କର କୃପା, ବୈଷ୍ଣବମାନଙ୍କର କୃପା, ଆମମାନଙ୍କୁ ଉଦ୍ଧାର କରିବା ନିମିତ୍ତ, ଆମମାନଙ୍କର ଦମ୍ଭ ଗର୍ବ ଅଭିମାନକୁ ନଷ୍ଟ କରିବା ନିମିତ୍ତ ସେମାନେ ଆମମାନଙ୍କ ପାଖରେ ଛୋଟ ବୋଲି, ଆମମାନଙ୍କ ପାଖରେ ଛୋଟ ବୋଲି ମନେ କରି ଆମମାନଙ୍କୁ ବଡ଼ କରିବା ପାଇଁ ଚେଷ୍ଟା କରନ୍ତି। ଏଇଟା ଶିକ୍ଷା ଦେବା ନିମିତ୍ତ ଆମମାନଙ୍କୁ ଭଗବାନ ମଧ୍ୟ ଅଶ୍ୱମେଧ ଯଜ୍ଞ ଯେତେବେଳେ ହବ, ସେତେବେଳେ ସମସ୍ତଙ୍କୁ ସବୁ ଦାୟିତ୍ୱ ଦେଇଦେଲେ। କୃଷ୍ଣ କିନ୍ତୁ ଯେତେ ସବୁ ଅତିଥି ଆସିବେ ତାଙ୍କର ପାଦୁକା ରଖିଲେ ପାଦ। ଏ ପ୍ରକାର ମହତ ଲୋକର ଆଚରଣ ଆମେ ବୁଝିପାରିବା, ଜାଣିପାରିବା ତାଙ୍କର ଆଚରଣକୁ ଦେଖି। ସେଥିପାଇଁ ତାଙ୍କର ଶରଣାଗତି ହେଲେ, ସେମାନଙ୍କର ମହତ ଲୋକମାନଙ୍କର କୃପା ହେଲେ, ମହତ କୃପା ବିନା ଅନ୍ୟ କିଛି ଉପାୟ। ତାପରେ କୃଷ୍ଣ ସମସ୍ତଙ୍କୁ ଯେତେବେଳେ ଗୁରୁ କଲେ, ସେଇଠି ବ୍ରଜବାସୀ ମାନଙ୍କର ଗୋଟେ ପ୍ରବାଦ ଅଛି। ପୂର୍ବ କାଳରେ ଏଇ ଯେ ଚାରି ବର୍ଣ୍ଣ ଚାରି ଆଶ୍ରମ ଥିଲା, ସେମାନଙ୍କର ଗୁରୁ ଥିଲେ ବ୍ରାହ୍ମଣ। ବ୍ରାହ୍ମଣମାନଙ୍କ ଆଜ୍ଞାରେ ରାଜାମାନେ ରାଜ୍ୟ ଚାଳନ କରୁଥିଲେ, ପ୍ରଜାମାନେ ମଧ୍ୟ ତାଙ୍କୁ ଗୁରୁ ବୋଲି ମାନି ତାଙ୍କେ ହିଁ ଶିକ୍ଷା। ସର୍ବଗୁରୁ ବ୍ରାହ୍ମଣ ବୋଲି କୁହାଯାଏ। ସେମାନଙ୍କର ବ୍ରହ୍ମତ୍ୱ ଥିଲା। ଆଜିକାଲି ଯେଉଁ ପ୍ରକାର ନିଜକୁ ବ୍ରାହ୍ମଣ ଖାଲି ପଇତାଟା ପକେଇ ବ୍ରାହ୍ମଣ ବୋଲି କହୁଛନ୍ତି, କିନ୍ତୁ ବ୍ରହ୍ମ କର୍ମ କରୁନାହାନ୍ତି, ବ୍ରାହ୍ମଣ କର୍ମ କରୁନାହାନ୍ତି। ପୂର୍ବରୁ କିନ୍ତୁ ନିଷ୍ଠା ସହିତ ବ୍ରହ୍ମ କର୍ମ କରୁଥିଲେ ସେମାନେ। ସେଥିରେ ସେମାନେ ସମସ୍ତଙ୍କର ଗୁରୁ ଥିଲେ। ବ୍ରାହ୍ମଣମାନେ ଆଜି ଆଉ ସେ ଗୁରୁ ପଦବୀରେ ମଧ୍ୟ ଛାଡ଼ି ଦିଅନ୍ତି, ଜୋତା ବିକ୍ରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ବିଭିନ୍ନ ପ୍ରକାର କର୍ମ କରନ୍ତି, ଅସତ୍ କର୍ମ ମଧ୍ୟ ମାତିଗଲେ ସେମାନେ। କିନ୍ତୁ ସେମାନେ ହିଁ ଯଦି ବ୍ରହ୍ମ କର୍ମ କରିବେ, ବ୍ରହ୍ମ ଜ୍ଞାନୀ ହେଇପାରିବେ, ସେମାନେ ସମସ୍ତଙ୍କର ଗୁରୁ। ପୂର୍ବରୁ ଆଖ୍ୟା ଅଛି ସର୍ବଗୁରୁ ବ୍ରାହ୍ମଣ, ବ୍ରାହ୍ମଣ ଗୁରୁ ସନ୍ନ୍ୟାସୀ ବୋଲି କୁହାଯାଉଛି। ଯେଉଁମାନେ ତ୍ରିଦଣ୍ଡ ଧାରଣ କରି କାୟ ମନ ବାକ୍ୟ ଦ୍ୱାରା ଭଗବାନଙ୍କ ବ୍ରହ୍ମକୁ ଜାଣିପାରନ୍ତି, ସଂକଳ୍ପ କରି ତାଙ୍କ ସେବାରେ ଲାଗିଯାଆନ୍ତି, ସେମାନେ ମଧ୍ୟ ବ୍ରାହ୍ମଣଙ୍କର ଗୁରୁ। ସମସ୍ତଙ୍କର ଗୁରୁ ବ୍ରାହ୍ମଣ ହେଲେ ବ୍ରାହ୍ମଣ ଗୁରୁ ସନ୍ନ୍ୟାସୀ ବୋଲି କୁହାଯାଇଛି। ସନ୍ନ୍ୟାସୀ ଗୁରୁ ବ୍ରଜବାସୀ ବୋଲି କୁହାଯାଇଛି। ସନ୍ନ୍ୟାସୀ ହେଲେ ମଧ୍ୟ ବ୍ରଜବାସୀ ମାନେ ସନ୍ନ୍ୟାସୀ ମାନଙ୍କର ଗୁରୁ। କାହିଁକି ନା ବ୍ରଜବାସୀ ମାନଙ୍କ କୃଷ୍ଣ ଗୁରୁ କରିଥିଲେ। ସେଥିରେ ବ୍ରଜବାସୀ ମାନେ ସମସ୍ତଙ୍କର ଗୁରୁ ବୋଲି, ସନ୍ନ୍ୟାସୀର ଗୁରୁ ବୋଲି କୁହାଯାଇଛି। ବ୍ରଜବାସୀ ମାନଙ୍କ ସହିତ ତାଙ୍କର ବାଲ୍ୟ ଲୀଳାରେ 11 ବର୍ଷ ପର୍ଯ୍ୟନ୍ତ ରହିଥିଲେ କୃଷ୍ଣ ସମସ୍ତଙ୍କ ସହିତ ଅହର୍ନିଶି 24 ଘଣ୍ଟା। କାହା ସହିତ କେତେବେଳେ କୋଉ ଲୀଳା କରନ୍ତି ସେ ଭଗବାନ ଜାଣନ୍ତି। ସମସ୍ତେ କିନ୍ତୁ ପୁରା ସବୁ ଭୁଲି ଯାଇକରି କୃଷ୍ଣଙ୍କ ଛଡ଼ା ଆଉ ତାଙ୍କର କିଛି ନାହିଁ। ଶୂନ୍ୟାୟିତಂ ଜଗତ ସର୍ବಂ ଗୋବିନ୍ଦ ବିରହଣ ମେ। ଗୋବିନ୍ଦଙ୍କର ବିରହଣରେ ନିମିଷ ମାତ୍ର ଯଦି ତାଙ୍କେ ଦର୍ଶନ ନ କରନ୍ତି, ତାଙ୍କେ ଚେତା ଛାଡ଼ିକି ମୃତ୍ୟୁବତ ପଡ଼ି ଯାଆନ୍ତି। ଏ ପ୍ରକାର ତାଙ୍କର ବ୍ରଜବାସୀମାନଙ୍କର କୃଷ୍ଣଙ୍କ ପ୍ରତି ସ୍ନେହ ଥିଲା, ପ୍ରୀତି ଥିଲା, ମମତା ଥିଲା, ଶ୍ରଦ୍ଧା ଥିଲା, ଭାବ ଥିଲା, ଭକ୍ତି ଥିଲା, ପ୍ରେମ ଥିଲା। ଆମେ ଖାଲି ବାହାରେ ଆମେ କୃଷ୍ଣଙ୍କୁ ପ୍ରେମ କରୁଛୁ ବୋଲି କହୁଛେ, ଆମର ଥିଲେ ମାତ୍ର ପ୍ରେମ ନାହିଁ। ପ୍ରେମ ଶବ୍ଦ ହିଁ ପଦବାଚ୍ୟ ନୁହେଁ। ଯାହା ଅଛି ନିଜ ନିଜ ସ୍ୱାର୍ଥ ନିମିତ୍ତ, ନିଜ ନିଜ କାମନା ବାସନା ଚରିତାର୍ଥ ନିମିତ୍ତ ଏଇ ଜଗତରେ ସମସ୍ତେ ପୁତ୍ର, ସ୍ତ୍ରୀ, ଭାଇ, ବାପା, ମା, ପରିବାର, ସମାଜ, ଦେଶ ସବୁ ନିଜ ନିଜର ସ୍ୱାର୍ଥ ପାରେ ସମସ୍ତେ। ପରମାର୍ଥ ପରମ ପ୍ରୀତି ନାହିଁ। କେବଳ ବ୍ରଜବାସୀ ମାନଙ୍କର ଥିଲା ସେଇ କୃଷ୍ଣଙ୍କ ପ୍ରତି ପ୍ରୀତି। ଏଠାରେ କୁହାଯାଇଛି ଗୋବିନ୍ଦ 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 ପଦସ୍ଖଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପନାରୀ। କୃଷ୍ଣଙ୍କର ମକରନ୍ଦ ପାନ କରି ସବୁବେଳେ କୃଷ୍ଣ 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 ବୋଲି ନିଜର ଜୀବନକୁ ସେମାନେ ଅତିବାହିତ କରିଥିଲେ। ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପନାରୀ। କିଛି କରିନାହାନ୍ତି, ବେଦ ପାଠ କରିନାହାନ୍ତି କି କିଛି କୌଣସି ଧର୍ମ କର୍ମ ତାଙ୍କର କିଛି ନାହିଁ, କେବଳ କୃଷ୍ଣଙ୍କୁ ପ୍ରୀତି କରୁଥିଲେ, କୃଷ୍ଣଙ୍କୁ ଭଲ ପାଉଥିଲେ। ଅହର୍ନିଶି କୃଷ୍ଣ ଛଡ଼ା ତାଙ୍କର ଆଉ କିଛି ନଥିଲା। ବେଦଜ୍ଞ, ବଡ଼ ବଡ଼ ବେଦଜ୍ଞ ବ୍ରାହ୍ମଣ ମାନେ ତାଙ୍କୁ କୃଷ୍ଣଙ୍କୁ ପାଇନାହାନ୍ତି। ସେଥିପାରେ ସେଇଠି କହିଲେ ହେଳେ ତରିଲେ ଗୋପନାରୀ, ସେ ଗୋପନାରୀଙ୍କ ପୟରେ ଚିତ୍ତ ମନଉ ନିରନ୍ତରେ। ସେଇ ଗୋପୀମାନଙ୍କର ଯୋଉ ଭାବ ଥିଲା କୃଷ୍ଣଙ୍କ ପ୍ରତି, ପ୍ରୀତି ଥିଲା, ପ୍ରେମ ଥିଲା, ଶ୍ରଦ୍ଧା ଥିଲା, ମମତା ଥିଲା, ଆକୃଷ୍ଟ ହେଇଥିଲେ ତାଙ୍କ ପ୍ରତି, ସେଇ ଗୋପୀମାନଙ୍କ ପ୍ରତି ଆମମାନଙ୍କର ଗୋପୀ ଆନୁଗତ୍ୟରେ, ତାଙ୍କର ଗୁରୁ ସାଧୁ ଆନୁଗତ୍ୟରେ ସେବା କଲେ ସେଇ ଭାବଟାକୁ ଆମେ ମଧ୍ୟ ପ୍ରାପ୍ତି ହେଇପାରିବା। ସେ ଗୋପ ନାରୀଙ୍କ ପୟରେ ଚିତ୍ତ ମନକୁ ନିରନ୍ତରେ, ଚିତ୍ତମ ନିରନ୍ତରେ ତଉ ହା କୃଷ୍ଣ ବୋଲି ଜୀବ ଯାଉ। ଆମେ ମଧ୍ୟ ହା କୃଷ୍ଣ ହା କୃଷ୍ଣ ବୋଲି 24 ଘଣ୍ଟା କୃଷ୍ଣଙ୍କ ସହିତ ସମ୍ବନ୍ଧ କରି ଆମମାନଙ୍କର ଜୀବନ ମଧ୍ୟ ଯାଉ ବୋଲି କୁହାଯାଇଛି। ତାପରେ ସେଇଠି କହିଲେ ବ୍ରଜବାସୀ ମାନଙ୍କର ଗୁରୁ ହେଉଛି ଅବିନାଶୀ, ସ୍ୱୟଂ ଭଗବାନ ହିଁ ବ୍ରଜବାସୀ ମାନଙ୍କର ଗୁରୁ। କୃଷ୍ଣ ବନ୍ଦେ ଜଗତ ଗୁରୁ ଗୁରୁ ବୋଲି, କିନ୍ତୁ ତାଙ୍କେ ଶିକ୍ଷା ଦେବା ନିମିତ୍ତ ସେ ଲୀଳାଟି କରିଥିଲେ। ଆଜି ମଧ୍ୟ ମହାରାଜଙ୍କ କୃପାରୁ ସେ ଲୀଳା କଥା ମୋତେ ଟିକେ ସ୍ମରଣ ପଡ଼ିଗଲା। ସେ ଲୀଳା କଥା ଆଜି ବର୍ଣ୍ଣନା କରାହେଇଥିଲା, ଅନେକ ଦିନ ହେଲା ସେଇଟା ଶୁଣିଥିଲି ସାଧୁମାନଙ୍କ ମୁଖରୁ। ସର୍ବଗୁରୁ ବ୍ରଜବାସୀ, ବ୍ରଜବାସୀ ଗୁରୁ ଅବିନାଶୀ ସ୍ୱୟଂ ଭଗବାନ ସମସ୍ତଙ୍କର। ନିଜେ ଭଗବାନ ଗୁରୁ ସମସ୍ତଙ୍କର ହେଲେ ମଧ୍ୟ ଶେଷରେ ଶିକ୍ଷା କରିବା ନିମିତ୍ତ ସାନ୍ଦୀପନୀ ଗୁରୁ ଆଶ୍ରୟ କଲେ, ଗୁରୁ ବୋଲି ତାଙ୍କୁ ବରଣ କଲେ। ଏଇଟା ହେଉଛି ଗୁରୁ ପରମ୍ପରା ଧାରାରେ ଆମମାନଙ୍କୁ ଆସିଛି। ଯଦି ସେଇ ଗୁରୁ ପରମ୍ପରା ଧାରାରେ ଆମେମାନେ ନ ଯିବା, କେବେ ହେଲେ ପରମାର୍ଥ ଜୀବନ ଯାପନ କରିପାରିବା ନାହିଁ, ଉର୍ଦ୍ଧ୍ୱଗତି ଭଗବତ ପ୍ରାପ୍ତି ହେଇପାରିବା ନାହିଁ। ମହାରାଜ ଆମମାନଙ୍କର କିଛି ସମୟ ଥିଲା କଥା କହିବାକୁ କହିଥିଲେ। ଆଜି ଯାହା ଯାହା ମହାରାଜଙ୍କର କୃପାରୁ ସ୍ମରଣରେ ଆସିଲା, ଆମମାନେ ସେଇ କଥାକୁ ଆଲୋଚନା କଲେ। ସେଇ ଅମୂଲ୍ୟ ସମ୍ପତ୍ତି, ଅମୂଲ୍ୟ କଥା, ଅମୃତମୟ କଥା, ବୀର୍ଯ୍ୟବତୀ କଥା ଆମେ ଯଦି ତାକୁ ଭଲ ଭାବେ ଯଦି ଶ୍ରବଣ କରିବା, ପ୍ରତି ପଦ ପଦରେ ଅମୃତ ଆନନ୍ଦ ପାଇପାରିବା। ଆନନ୍ଦାମ୍ବୁଦିବର୍ଦ୍ଧନಂ ପ୍ରତିପଦಂ ପୂର୍ଣ୍ଣ ଅମୃତ ଆସ୍ୱାଦନಂ ସର୍ବାତ୍ମା ସ୍ନପନಂ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ତାଙ୍କ କଥା ଯଦି କୀର୍ତ୍ତନ କରିବା ଆଉ ସଂକୀର୍ତ୍ତନ କରିବା, ପରମ ବିଜୟ ଲାଭ କରିବା, ଆନନ୍ଦର ସମୁଦ୍ର ଭିତରେ ସବୁବେଳେ ଆନନ୍ଦକୁ ଅନୁଭବ କରିପାରିବା, ବଢ଼ିବ ସେ ଆନନ୍ଦ। ପ୍ରତିପଦରେ ଅମୃତ ଆସ୍ୱାଦନ କରିପାରିବା। ଆମେ ଅମୃତକୁ ଛାଡ଼ି ବିଷୟା ବିଷ ଖାଇ ସବୁବେଳେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧରେ ଜଡ଼ିତ ହେଇକରି ସେ ବିଷ ଖାଇବା ପାଇଁ ଆମେମାନେ ଚେଷ୍ଟା କରୁଛେ। ସେତେବେଳେ ଏ ସଂସାରରେ ଆମେ ସବୁବେଳେ ଦୁଃଖ, କଷ୍ଟ, ଯନ୍ତ୍ରଣା, ନିନ୍ଦିତ, ଘୃଣିତ, ଅପମାନିତ ହେଇଛି। ଯଦି ତାଠୁ ଆମେମାନେ ଉଦ୍ଧାର ହେବାର ଇଚ୍ଛା ଅଛି, କେବଳ ଗୋଟେ ରାସ୍ତା, ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଏଇ କଳିଯୁଗମାନଙ୍କୁ ଉଦ୍ଧାର କରିବା ନିମିତ୍ତ ଗୋଟେ ରାସ୍ତା ଦେଇଛନ୍ତି।
ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ଆମମାନଙ୍କର ଗୁରୁଦେବ ମଧ୍ୟ ସିଏ ମଧ୍ୟ କହିଥିଲେ ଶେଷ ସମୟରେ କୀର୍ତ୍ତନୀୟ ସଦା ହରି, ସବୁବେଳେ ହରିଙ୍କର କୀର୍ତ୍ତନ କରିବ। କୀର୍ତ୍ତନ ଯଦି ନ କରିବ, କୀର୍ତ୍ତନକୁ ଉଲଟେଇ ଦେଲେ ଯେ ନର୍ତ୍ତକୀ ଆମମାନଙ୍କ ଭିତରେ ନର୍ତ୍ତକୀ ବାସ କରି ମନକୁ ସବୁବେଳେ ଚତୁର୍ଦିଗରେ ଟାଣିବ, କାମନା ବାସନା ଇଚ୍ଛା ଆଶା ପୂର୍ଣ୍ଣ କରିବା ନିମିତ୍ତ, ଚରିତାର୍ଥ କରିବା ନିମିତ୍ତ। ଏଥିରେ ଆମମାନଙ୍କୁ ସବୁବେଳେ ସଂଯତ ରହି ମନକୁ ଭଜ ଭଜ ତୁ ମନରେ ରାଧା କୃଷ୍ଣ, ସେ ମନକୁ ସଂଯତ କରି କୌଶଳ କରି ତାର ପାଦ ଧରି ସାଧୁ ଶାସ୍ତ୍ର ଗୁରୁଙ୍କର ସେବାରେ ଲଗେଇଲେ ସେମାନଙ୍କର ଯଦି ଦୟା হয় ତାହେଲେ ଆମେ ଭଗବାନଙ୍କ ସେବାରେ ଲାଗିଯିବା। ମହାରାଜ ଆମମାନଙ୍କୁ ଆଜି କିଛି ଶକ୍ତି ସଞ୍ଚାର କରିଲେ, ତାଙ୍କର ପାଦରେ ଅନନ୍ତ କୋଟି ଦଣ୍ଡବତ କରି ତାଙ୍କର କୃପା ଆଶୀର୍ବାଦ ଚାହୁଁଛି। ସେ ଆମମାନଙ୍କୁ ସବୁବେଳେ କୃପା କରୁଥାନ୍ତୁ, ଯେରକମ ଆମମାନେ ଏ ଅଧମରୁ ମଧ୍ୟମକୁ, ମଧ୍ୟମରୁ ଉତ୍ତମ ହେଇ ଭଗବତ ପ୍ରାପ୍ତି ହେଇପାରିବୁ ସବୁବେଳେ ଚେଷ୍ଟା କରୁଛନ୍ତି। ନିଜେ ସିଏ କଷ୍ଟ କରୁଛନ୍ତି, ଆପ୍ରାଣ ଚେଷ୍ଟା କରୁଛନ୍ତି ଆମମାନଙ୍କୁ ତିଆରି। ବାପା ଯେମିତି ତାର ପୁଅକୁ ଷ୍ଟାଣ୍ଡ, ସନ୍ତାନକୁ ଷ୍ଟାଣ୍ଡ କରିବା ନିମିତ୍ତ, ମଣିଷ କରିବା ନିମିତ୍ତ ଚେଷ୍ଟା କରୁଛନ୍ତି, ନିଜେ ସେ କଷ୍ଟ କରି ଆମମାନଙ୍କୁ ଆମର ନିଜର ଅଭିମାନକୁ, ଅହଙ୍କାରକୁ, ଗର୍ବକୁ, ଦମ୍ଭକୁ ଚୂର୍ଣ୍ଣ କରି ଆମକୁ ଷ୍ଟାଣ୍ଡ କରୁଛନ୍ତି, କେମିତି ତମେମାନେ ଭକ୍ତ ହୋଇ ଭଗବାନଙ୍କର ସେବା କରି ସମସ୍ତ ପରିବାରକୁ, ସମାଜକୁ, ଦେଶକୁ, ସମସ୍ତଙ୍କୁ ଧନ୍ୟାତି ଧନ୍ୟ କରିବ ବୋଲି ତାଙ୍କର ଆଦେଶକୁ ପାଳନ କରି ଯାହା ଯତ୍କିଞ୍ଚିତ ତାଙ୍କର ପ୍ରସାଦ ସ୍ୱରୂପ ମୁଖରୁ ପ୍ରକାଶ ହେଲା, ସେଇଟାକୁ ହିଁ ଆମେ ଯଦି ପାଳନ କରିବା, ଆମମାନଙ୍କର ମଧ୍ୟ ଜୀବନ ଧନ୍ୟାତି ଧନ୍ୟ ହେବ। ଆମେ ଆଜି ଏଇଠି ବିଶ୍ରାମ ନେବା। କାଲିକି ମହାରାଜ କହିଲେ, ମହାରାଜ ଆପଣ ଟିକେ ଆଜି କୁହନ୍ତୁ, ପୁରୁଷୋତ୍ତମ ମାସ କାଲିକି ଆରମ୍ଭ, ଆପଣ ମଧ୍ୟ। ନାଇଁ ନାଇଁ, ମୁଁ କହିବିନି, ତୁ କହ। ମୋତେ ତାଙ୍କର ଶକ୍ତି ଟିକେ ସଞ୍ଚାର କରିବାକୁ ଆଜି ମଧ୍ୟ ମୁଁ କିଛି ତାଙ୍କର ଗୁଣକୀର୍ତ୍ତନ କଲି। ସେ ରକ୍ଷା କରନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେମାନେ ଯେମିତି ଭଗବାନଙ୍କର ସେବା କରିପାରିବା। ଏତିକି କହି ସମସ୍ତଙ୍କ ଚରଣରେ ଦଣ୍ଡବତ କରି ଆଜି ଆମେମାନେ ବିଶ୍ରାମ ନେବା। କାଲିଠୁ ପୁରୁଷୋତ୍ତମ ଆରମ୍ଭ, ମାସ ଆରମ୍ଭ। କାଲି ତାଙ୍କର ମାହାତ୍ମ୍ୟ କଥା କହିଥିଲେ, ଆଜି ଆଉ ବେଶୀ କିଛି ନ କହି ଏଠି ବିଶ୍ରାମ ନେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୌର ପ୍ରେମାନନ୍ଦେ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।